ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଏଇ ଭିଡ଼ିଓରେ ଧନତେରସର ପୂଜା କେମିତି କରିବେ, ଦୀପ କେଉଁଠି କେତେଟା ରଖିବେ, ସେଇ ବିଷୟରେ ଆଜି ମୁଁ ଆପଣଙ୍କୁ ଜଣାଉଛି। ଶାସ୍ତ୍ର ଅନୁସାରେ ଯେଉଁଠି ମାତା ଲକ୍ଷ୍ମୀଙ୍କ ପୂଜା ହୋଇଥାଏ, ସେଠାରୁ ଦାରିଦ୍ରତା ଦୂର ହୋଇଥାଏ। ଧନତେରସ ପୂର୍ବ ଦିନ ଘରଦ୍ୱାର ଝାଡ଼ୁରେ ସଫା କରାଯାଏ ଏବଂ ଅଦରକାରୀ ଜିନିଷ ଗୋଟିଏ ସ୍ଥାନରେ ରଖିଦିଆଯାଏ। ଶାସ୍ତ୍ରରେ ଅଛି, ଯେଉଁଠି ପରିଷ୍କାର ପରିଚ୍ଛନ୍ନତା ଥାଏ, ସେଇଠି ମାତା ଲକ୍ଷ୍ମୀ ବାସ କରନ୍ତି। କିନ୍ତୁ ଯେଉଁଠି ଆଳସ୍ୟ ଏବଂ ପରିଷ୍କାର ପରିଚ୍ଛନ୍ନତା ନଥାଏ, ଅର୍ଥାତ୍ ଯେଉଁଠି ଅଇଁଠା ବାସନ, ଭଙ୍ଗା ଟଟା ଜିନିଷ ଆଦି ପଡ଼ିଥାଏ, ସେଇଠି ଦାରିଦ୍ରତା ପ୍ରବେଶ କରିଥାଏ। ମହାପୁରାଣରେ କୁହାଯାଇଛି, ଖାଲି ଗୃହକୁ ପରିଷ୍କାର ପରିଚ୍ଛନ୍ନ କଲେ ମାତା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ। ଏହା ସହ ମନକୁ ବି ମଧ୍ୟ ସଫା କରିବା ଉଚିତ, ଅର୍ଥାତ୍ କାର୍ତ୍ତିକ ମାସରେ ଭକ୍ତି ସହକାରେ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରିବା ଉଚିତ। ଚଳିତ ବର୍ଷ ଧନତେରସ 11 ନଭେମ୍ବର 2023 ଶନିବାର ଦିନ ପାଳିତ ହେବ। ପୂଜା ଦିନ ଭୂମିରେ ଗୋବର ନହେଲେ ପାଣିର ଲେପ ଦେବେ। ଏହାପରେ ମୁରୁଜ ପକାଇବେ ଅଟା ଏବଂ ହଳଦୀର, କାରଣ ଅଟା ସମୃଦ୍ଧିକୁ ବଢ଼ାଇଥାଏ ଏବଂ ହଳଦୀ ଲକ୍ଷ୍ମୀଙ୍କ ବୈଭବକୁ ବଢ଼ାଇଥାଏ। ଏହାପରେ ଚାଉଳ ଗୁଣ୍ଡ ଓ ଅଟା ଗୁଣ୍ଡ ଦିଆଯାଏ। ଏହି ଦିନ ଆପଣ ବିଷ୍ଣୁ ପୁରାଣ, ସ୍କନ୍ଦ ପୁରାଣ ସ୍ୱଭାବକୁ ଆପଣ ଧାରଣ କରନ୍ତୁ। ଏହାପରେ ଗୋଟିଏ ଥାଳିରେ ସ୍ୱସ୍ତିକ ବନାଇ ସେଇ ଥାଳିରେ ଯଦି ଆପଣଙ୍କ ପାଖରେ ସୁନା କିମ୍ବା ରୂପାର କଏନ୍ ଅଛି ରଖିବେ, ନହେଲେ ଆପଣଙ୍କ ପାଖରେ ଯାହା ବି ଅଛି ଆପଣ ସେଇ ସ୍ୱସ୍ତିକ ଉପରେ ରଖିବେ। ଏହାପରେ ଅଟାରେ 7ଟି ଦୀପ ବନାଇବେ ଏବଂ ଘିଅ ଦେଇ ଦୀପ ଲଗାଇବେ। ଧ୍ୟାନ ଦେବେ ଦୀପରେ ଯେମିତି ସଳିତା ସବୁ ଲମ୍ବା ହେଇଥିବ, କାରଣ ମାତା ଲକ୍ଷ୍ମୀଙ୍କ ପାଖରେ ଲମ୍ବା ସଳିତା ଲାଗିଥାଏ। ଏହାପରେ 7ଟି ଦୀପ ଲଗାଇବେ। ଗୋଟିଏ ଦୀପ ତେଲରେ ଲଗାଇବେ ଏବଂ ଯେଉଁଠି ଆପଣ କଏନ୍ ରଖିଛନ୍ତି ଠିକ୍ ତା'ର ବାମ ପଟେ ରଖିବେ। 7ଟି ଘିଅ ଦୀପ ଆପଣଙ୍କ ବାମ ପାର୍ଶ୍ୱରେ ରଖିବେ। ପୂଜା ପାଇଁ ଯେଉଁ ଥାଳି ଆପଣ ପ୍ରସ୍ତୁତି କରିବେ ତାହା କୁକୁମ, ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ, ଅବିର, ହଳଦୀ, ରକ୍ଷାସୂତା, 7 ଅମର ବେଲ ଖଣ୍ଡ, ପଦ୍ମଫୁଲର ମଞ୍ଜି, ହଳଦୀ, ଫୁଲ ଏବଂ ଭୋଗ ଦେଇ ଆପଣ ପୂଜା ଥାଳିରେ ରୂପା ନହେଲେ ଦେଶୀ କଏନ୍ ଯାହା ବି ଅଛି ପୂଜା କରିବେ। ମାତା ଲକ୍ଷ୍ମୀଙ୍କ ପୂଜା ସମୟରେ ଅଲଗା ଅଲଗା, କିନ୍ତୁ ଧନତେରସ ଦିନ ପ୍ରଦୋଷ କାଳରେ ପୂଜା ହୋଇଥାଏ। ସେହିଦିନ କଏନ୍କୁ ଆପଣ ଆଣି ରକ୍ଷା ସୂତାରେ ବାନ୍ଧିବେ। ପୁଣି ଆଉ ଥରେ ଜଳ ଛିଞ୍ଚି ପୂଜା କରିବେ। ଏହାପରେ ଆପଣ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ପୂଜା କରିବେ ଏବଂ ଆପଣ ଚାଉଳକୁ ଓଲଟା ହାତରେ ଧରିବେ। ଯେତେବେଳେ ଆପଣ ମାତା ଲକ୍ଷ୍ମୀଙ୍କୁ ଚାଉଳ ଅର୍ପଣ କରିବେ, ଏହା ପ୍ରଭୁ ଗଣେଶଙ୍କୁ ମଧ୍ୟ ଧ୍ୟାନ କରିବେ। ଆପଣ ଯେତେବେଳେ ଚାଉଳ ଦେବେ କହିବେ, ହେ ପ୍ରଭୁ ଗଣେଶ, ଆପଣ ସଦା ସର୍ବଦା ମାତା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କ ସହ କୁବେର ଭଣ୍ଡାରକୁ ନେଇ ସବୁବେଳେ ବିରାଜମାନ ହୁଅନ୍ତୁ। ଆପଣ ଯେତେବେଳେ ଚାଉଳ ଛାଡ଼ିବେ, ସେହି ସମୟରେ ପ୍ରଭୁ ଶ୍ରୀ ନାରାୟଣ, ମାତା ଲକ୍ଷ୍ମୀ, ବାବା ଶିବଶଙ୍କର ଏବଂ ପ୍ରଭୁ ଗଣେଶଙ୍କୁ ସ୍ମରଣ କରି ଚାଉଳ ଛାଡ଼ିବେ। ଯେତେବେଳେ ଆପଣ ଚାଉଳ ଛାଡ଼ିଦେବେ, ସେତେବେଳେ ପୂଜା ପୂର୍ଣ୍ଣ ରୂପରେ ସମ୍ପୂର୍ଣ୍ଣ ହୋଇଯିବ। ଅମର ବେଲ ଲକ୍ଷ୍ମୀ ପୂଜାରେ ସମୃଦ୍ଧି ପାଇଁ, ଗୃହ ତିଆରି ସମୟରେ ଏବଂ ଗୃହ ପ୍ରବେଶ ସମୟରେ ଅତ୍ୟନ୍ତ ଶୁଭଦାୟକ ବୋଲି ଆମେ ମାନିଥାଉ। ତେଣୁ ଅମର ବେଲକୁ ପାଣିର ଆବଶ୍ୟକତା ନାହିଁ। ଯେକୌଣସି ଗଛ ଉପରେ ଲଗାଇଲେ ସିଏ ଆପେ ଆପେ ଫଳିଯାଏ। ସେଇଭଳି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ, ଅମର ବେଲ ଭଳି ଧନ, ଲକ୍ଷ୍ମୀ ଏବଂ ବୈଭବ ବଢ଼ିଥାଉ। ଅମର ବେଲ 7 ଖଣ୍ଡ, ହଳଦୀ 7 ଖଣ୍ଡ ଏବଂ ପଦ୍ମମଞ୍ଜି 7ଟି ମାତା ଲକ୍ଷ୍ମୀଙ୍କୁ ସମର୍ପିତ କରନ୍ତୁ। ଥିବା ହଳଦୀକୁ ଆପଣ ଦୁଇ ହାତରେ ଲଗାଇ ମାତା ଲକ୍ଷ୍ମୀଙ୍କୁ ଲଗାଇବେ। ଫୁଲ ଚନ୍ଦନ ଦେଇ ମାତା ଲକ୍ଷ୍ମୀ ଏବଂ କଏନ୍କୁ ମଧ୍ୟ ପୂଜା କରିବେ। ଏହାପରେ ଘରେ ଯାହା ବି ମିଠା ପ୍ରସାଦ ବନାଇଥିବେ ଭୋଗ କରିବେ। ଏହିଭଳି ପୂଜା କରିବା ପରେ ନିଜ ଘରେ ଥିବା ଭଗବାନଙ୍କୁ ମଧ୍ୟ ପୂଜା କରିବେ। ପୂଜା କରିସାରିବା ପରେ ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବେ, ହେ ମା, ଆପଣ ସଦା ସର୍ବଦା ମୋ ଘରେ ବିରାଜମାନ କରନ୍ତୁ। ପୂଜା କରିବା ପରେ ଥାଳିରେ ଯେଉଁ ଅଟାର 7ଟି ଘିଅ ଦୀପରେ ଆପଣ ଆରତି କରିବେ। ଚାଲନ୍ତୁ ଜାଣିବା କେଉଁଠି ଦୀପ ପ୍ରଦାନ କରିବା। ଗୋଟିଏ ଦୀପ ଘରର ମୁଖ୍ୟ ଦ୍ୱାର ପାଖରେ, ଦ୍ୱିତୀୟରେ ତୁଳସୀ ପାଖରେ, ତୃତୀୟରେ ପୂଜା ସ୍ଥାନ ପାଖରେ। ମନେ ରଖିବେ, ତେଲର ଦୀପ ମାତା ଲକ୍ଷ୍ମୀଙ୍କ ଓଲଟା ହାତ ପାଖରେ ଏବଂ ଘିଅର ଦୀପ ମାତା ଲକ୍ଷ୍ମୀଙ୍କ ସିଧା ହାତ ପାଖରେ, ଅର୍ଥାତ୍ ତେଲ ଦୀପ ଆପଣଙ୍କ ଡାହାଣ ହାତ ପାଖରେ ଏବଂ ଘିଅ ଦୀପ ଆପଣଙ୍କ ବାମ ହାତ ପାଖରେ ରଖିବେ ଏବଂ କହିବେ, ହେ ମା, ଆପଣ ଭଗବାନ ବିଷ୍ଣୁଙ୍କ ସହ ସଦାସର୍ବଦା ଆମ ଘରେ ବିରାଜମାନ ହୁଅନ୍ତୁ। ମୁଁ ମୋ ପୂର୍ବ ଭିଡ଼ିଓରେ ଦୀପାବଳିରେ କେଉଁଠି କ'ଣ ଦୀପ ଲଗାଇବା ପାଇଁ ପଡ଼ିବ, ମୁଁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି। ଯଦି ଆପଣ ତାହା ନ ଦେଖିଥିବେ, ମୁଁ ଡେସ୍କ୍ରିପସନ୍ରେ ତାହାର ଲିଙ୍କ୍ ଦେଇଦେଇଛି। ଧନତେରସ ଦିନ ମାତା ଲକ୍ଷ୍ମୀଙ୍କ ସହ ପ୍ରଭୁ ଧନ୍ୱନ୍ତରୀଙ୍କ ମଧ୍ୟ ଏହି ଦିନ ପୂଜା କରାଯାଏ, ଯାହାଫଳରେ ଭଗବାନଙ୍କ କୃପାରୁ ଆପଣଙ୍କ ଘର ଧନ ସମୃଦ୍ଧିରେ ଭରି ହୋଇ ରହିବ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, share, comment and subscribe କରନ୍ତୁ।